ଜୟ ଜଗନ୍ନାଥ। ମହାପ୍ରଭୁ ଘଣ୍ଟୁଆ ଆମର ଯେଉଁ ସେବା ଅଛି, ମହାପ୍ରଭୁଙ୍କର 365 ଦିନରେ ଘଣ୍ଟ ଆମର ଯେଉଁ ନିଶ୍ଚିତ ଭୋଗ ଯେତେବେଳେ ଲାଗେ, ସେତେବେଳେ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ତିନି ଧୂପରେ ଘଣ୍ଟ ବାଜେ। ଏବଂ ଯେତେ ବିଜେ ଅଛନ୍ତି, ମହାପ୍ରଭୁ ଯେତେବେଳେ ବିଜେ କରନ୍ତି, ବିଜେ ବେଳେ ବି ମହାପ୍ରଭୁଙ୍କର ଘଣ୍ଟ ବାଜିକି ବାଜି ଯାଆନ୍ତି। ତେଣୁ ଘଣ୍ଟ ସେବା ଜଗନ୍ନାଥଙ୍କ ନୀତି ସାଙ୍ଗରେ ବହୁତ ଓତପ୍ରୋତ ଭାବେ ଜଡ଼ିତ। କିନ୍ତୁ ଆମେ ଶୁଣିଛୁ ଯେ ଶଙ୍ଖ ସେବା ବି ଥିଲା ମହାପ୍ରଭୁଙ୍କ ପାଖରେ। ଆମେ ଯେଉଁ ବୟୋଜ୍ୟେଷ୍ଠ ସେବକମାନଙ୍କୁ ପଚାରୁଛୁ, ସେମାନେ କହିଛନ୍ତି ଯେ ଘଣ୍ଟ ସେବା ୟା ପୂର୍ବରୁ ଥିଲା।
ମାନେ ଶଙ୍ଖ ସେବା।
ଶଙ୍ଖ ସେବା, ଶଙ୍ଖ ଏଠି ବାଜୁଥିଲା ମନ୍ଦିରରେ, କିନ୍ତୁ ସେ କାଳକ୍ରମେ ଶଙ୍ଖ ସେବା ଲୋପ ପାଇଯାଇଛି, ତାକୁ ଆଉ ନାହିଁ, ଶଙ୍ଖ ବାଜୁନାହିଁ। ତେଣୁ
କେତେବେଳେ ବାଜୁଥିଲା ସେମିତି କିଛି ଜାଣିଛନ୍ତି?
ସେ ଶଙ୍ଖ ସେବା ସେମିତି ଇଏ ହେଉନି, ସେଇ ଭୋଗ ସମୟ ନା କେଉଁ ସମୟରେ ବଜୁଥିଲା କହୁଥିଲେ। ସେଥିପାଇଁ ଶଙ୍ଖ ପାଇଁ ସ୍ୱତନ୍ତ୍ର ସେବା ଥିଲା, ସେବା ଥିଲେ, କିନ୍ତୁ କାଳକ୍ରମେ ସେ ବହୁତ ଆଜି ନୁହେଁ, ବହୁତ ଦିନରୁ ସେ ବନ୍ଦ ହେଲାଣି, ସେ ସେବା ଆଉ ହେଉନାହିଁ। ଏମିତି ମନ୍ଦିରରେ ବହୁତ ସେବା ବି ଲୋପ ପାଇଗଲାଣି, ଯେମିତିକି ଦେବଦାସୀ ସେବା ଥିଲା, ଏବଂ ଏବେ ଜଗିବା ପାଇଁ ଅଛି ସେବା, ଲୋକ ତାକୁ ଇଏ ଅଛନ୍ତି କିନ୍ତୁ ଜଗୁନାହାନ୍ତି। ବିଲେଇ ଜଗିବା ସେବା ଆଉ ଅନ୍ୟ ଅନ୍ୟ ବହୁତ ସେବା ଅଛି, ଯେଉଁମାନେ କି ଆସ୍ତେ ଆସ୍ତେ କାଳକ୍ରମେ ତାକୁ ଆଉ କେହି ଚଲଉନାହାନ୍ତି, ସେଟା ରହିଯାଇଛି।
ଆଉ ସେଗୁଡ଼ାକ ଚଲେଇବା ଦରକାର।
ନିଶ୍ଚିତ ଭାବେ ସବୁ ଜିନିଷର ଯେଉଁଗୁଡ଼ା ସେତେବେଳେ କୌଣସି କାରଣବଶତଃ ଲୋପ ପାଇଯାଇଥିଲା, ସେତେବେଳେ ତ ଏତେ ସେବାଙ୍କର ମାନେ ପଇସା ପାଉନଥିଲେ, ଏତେ ଯାତ୍ରୀ ଆସୁନଥିଲେ, ସେମାନେ କେବଳ ପରମ୍ପରା ଅନୁସାରେ କରି ଆସୁଥିଲେ, ବହୁତ କଷ୍ଟରେ କରୁଥିଲେ। ତା ଭିତରୁ କାହାର ବଂଶ ଲୋପ ପାଇଯାଇଛି, କାହାର ଅସୁବିଧା ହେତୁ କରିପାରିନାହାନ୍ତି, ରଜା ତାଙ୍କୁ ଖେଇ ଦେଇପାରିନାହାନ୍ତି, ଏମିତି ବହୁତ କଥା ହେଇଛି। କିନ୍ତୁ ଆଜି ଦେଖେ ଯେଉଁଟା ଜରୁରୀ ଆକ୍ଚୁଆଲି ଭୋଗ, ଏବେ ବିଲେଇମାନେ ଅଛନ୍ତି, ଦେଖାହେଉଛି ଭୋଗ ବେଳେ ବିଲେଇରେ ପଶିଯାଉଛି। ବିଲେଇ ରଖିବା ପାଇଁ ଗୋଟେ ସେବା ଅଛି, ତାକୁ ଠିକ୍ ମାନେ ତାକୁ ଜରୁରୀ କରିବା ଦରକାର।
ବିଲେଇ ଜଗା ଯେ ସେଇଟାକୁ ଏବେ ଚିନ୍ତା କରିବା ଦରକାର ଯେ ଶଙ୍ଖ ସେବାକୁ,
ନିଶ୍ଚିତ ଭାବେ ତାକୁ ଯେଉଁମାନେ ଯେତେବେଳେ ମନ୍ଦିର ଏବେ ସୁରୁଖୁରୁରେ ଚାଲିଲାଣି, ସମସ୍ତେ ଦାୟିତ୍ୱ ସରକାର ନିଜେ ନେଇକି ବୁଝୁଛନ୍ତି। ମନ୍ଦିରର ସେତେବେଳେ ଇନକମ୍ ଏତେ ନଥିଲା, ଏବେ ବହୁତ ଭକ୍ତ ଯେତେବେଳେ ଇନକମ୍ ହେଉଛି ବି ସବୁ ଦୃଷ୍ଟିରୁ ତାକୁ ଆଉ ଯେଉଁ ଶଙ୍ଖ ସେବା ହେଉ, ଯେକୌଣସି ସେବା ହେଉ, ଯେଉଁ ରହିଯାଇଛି ତା ହେଉନାହିଁ, ତାକୁ ପୁଣି ଆଉ ଥରେ କରିବା ଉଚିତ।
ଶଙ୍ଖ ସେବାକୁ।
ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନେକ ପ୍ରକାର ସେବା ପ୍ରାଚୀନ କାଳରୁ ଗଡ଼ି ଆସୁଛି। ତେଣୁ ସେଇ ଯେଉଁ ସେବା ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କ ପାଖରେ ହେଇଥାଏ, ତା ଭିତରେ ଆମେ ଶୁଣିଛୁ ଶଙ୍ଖ ବଜେଇବା ବା ଶଙ୍ଖ ଫୁଙ୍କୁଥିବା ସେବକ ଶଙ୍ଖ ବାଦ୍ୟନାଦ କରୁଥିଲେ। ଏହା ଗୋଟେ ଶୁଭର ପ୍ରତୀକ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପ୍ରାଚୀନ କାଳରୁ ଏ ସେବା ଥିଲା, କିନ୍ତୁ ଆଜିକା ଦିନରେ ଆଉ ପରିଲକ୍ଷିତ ହୁଏନି। ଆମର ଯେମିତି କାହାଳିଆ ସେବକ ଅଛନ୍ତି, ବିଜେ କାହାଳି ବଜାଉଛନ୍ତି। ଯେକୌଣସି ବିଜେ ସମୟରେ ଯେଉଁ ପେଁକାଳି ବାଜୁଛି ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା ଉତ୍ସବ ଇତ୍ୟାଦିରେ ସେ କାହାଳି ମଧ୍ୟ ପ୍ରତିଧ୍ୱନିତ ହେଉଛି, ବିଜେ କାହାଳି ବୋଲି କୁହାଯାଏ। ଘଣ୍ଟ ସେବା ମଧ୍ୟ ରହିଛି, ବଜନ୍ତରୀ ସେବା ମଧ୍ୟ ରହିଛି, ଯେଉଁ ବାଜା ବଜାଉଛନ୍ତି। ତେଣୁ ଅନେକ ସେବା ଭିତରେ ଅନେକ ସେବା ବି ଲୁପ୍ତ ହୋଇଯାଇଛି, ଯେମିତିକି ଆମର ଦେବଦାସୀ ସେବା କୁହନ୍ତୁ ବା ପ୍ରାଚୀନ କାଳରୁ ଆମେ ମଧ୍ୟ ଶୁଣିଛୁ ମହାପ୍ରଭୁ ଯେତେବେଳେ ପହଣ୍ଡ ମଣ ହେଇକିରି ଯାଆନ୍ତି, ପହଣ୍ଡି ବିଜେ କରିକିରି ଯାଆନ୍ତି, ସେତେବେଳେ ପାଟରା ସେବକମାନେ ମହାପ୍ରଭୁଙ୍କୁ ଛାୟା ପ୍ରଦାନ କରିବା ପାଇଁ ପାଟ ବସ୍ତ୍ର ଦ୍ୱାରା ସମସ୍ତେ ଧରିକିରି ଗୋଟେ ବସ୍ତ୍ରରେ ଆବୃତ କରି ଉପର ଆଡ଼ୁ ଧରିକିରି ଯିବାର ମଧ୍ୟ ନଜିର ରହିଛି। ସେ ସେବା ଆଜିକାଲି ଆଉ କାହିଁ ଦେଖିବାକୁ ମିଳୁନି। ତେଣୁ ଏମିତି ଅନେକ ସେବା ଲୁପ୍ତ ହୋଇଯାଇଛି ଉପଯୁକ୍ତ ଦାୟାଦ ଅଭାବରୁ ବା ଖେଇ ଅଭାବରୁ। ଗୋଟେ ସେବା ଥିଲା ଅସରପା ଧରିବା ସେବା। ମାଟି ହାଣ୍ଡି ଭିତରେ ଗୁଡ଼ ରଖିକିରି ରଜା ଦେଉଥିଲେ ସମ୍ପୃକ୍ତ ସେବକକୁ, ଏବଂ ଗୁଡ଼ରେ ଆକର୍ଷିତ ହୋଇ ଅସରପାମାନେ ହାଣ୍ଡିରେ ରହିଗଲା ପରେ ସେ ହାଣ୍ଡିର ଢାଙ୍କୁଣୀ ବନ୍ଦ କରି ସେ ସେବକ ତାକୁ ଘରକୁ ନେଉଥିଲେ ଏବଂ ସେ ଗୁଡ଼ତକ ତାଙ୍କର ଖେଇ ହିସାବରେ ବା ପ୍ରାପ୍ୟ ପାଉଣା ହିସାବରେ ସେ ତାକୁ ଘରକୁ ନେଉଥିଲେ। ଏବେ ଆଉ ସେ ସେବାର ପ୍ରଚଳନ ହେଉନି। ଆଉ ଯେମିତି ବିଲେଇ ଜଗିବା ପାଇଁ ବିଲେଇ ଜଗା ଖୁଣ୍ଟିଆ ସେବକ ନାଁ ମଧ୍ୟ ଉଲ୍ଲେଖ ଅଛି ରେକର୍ଡ଼ ଅଫ୍ ରାଇଟ୍ରେ। କାଉ ଉଡ଼େଇବା ପାଇଁ ମଧ୍ୟ କାଉ ଉଡ଼ା ସେବକ ରହିଥିଲେ। ଏମିତି ଅନେକ ସେବା ଯେଉଁଟାକି ଆଜିକାଲି ଆଉ ଦୃଷ୍ଟିଗୋଚର ହେଉନି। ଆମେ ମହାପ୍ରଭୁଙ୍କର ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ଆବାହମାନ କାଳରୁ ଯେଉଁ ଯେଉଁ ସେବା ଗୁଡ଼ିକ ଆଜିକା ଦିନରେ ଲୁପ୍ତ ହୋଇଯାଇଛି, ସରକାର ଏ ଦିଗରେ ଯଦି ଚେଷ୍ଟା କରିବେ ତାହେଲେ ସେ ସେବା ଗୁଡ଼ିକ ପୁନଃ ପ୍ରଚଳନ ଶ୍ରୀମନ୍ଦିରରେ ହେବ।
ମାନେ ପୁଣି ଶଙ୍ଖ ବାଜିବ ପୁଣି ଯେଉଁଭଳି ଭାବେ।
ନିଶ୍ଚିତ ଭାବରେ ଯେଉଁ ଲୋକଙ୍କର ଧାରଣା ଯେ ଇଏ ଶଙ୍ଖନାଭି ମଣ୍ଡଳ, ଏଠି ଶଙ୍ଖ ବାଜିବାଟା ଠିକ୍ ନୁହଁ, ଶଙ୍ଖ ବାଜେନି ବା ଏଠି ମହାପ୍ରଭୁ ନିଜେ ହେଉଛନ୍ତି, ତାଙ୍କୁ କଳା ଶଙ୍ଖ ବୋଲି କୁହାଯାଏ, ଭଜନ ପରିବେଷଣ କରାଯାଉଛି କଳା ଶଙ୍ଖ ବାଜୁଛି ବୋଲି। ଯାହା ବି ହେଉନା କାହିଁକି, ଶଙ୍ଖ ଠାରୁ ବଳି ପବିତ୍ର ଜିନିଷ କିଛି ନାହିଁ। ଶଙ୍ଖ ମଧ୍ୟ ସମୁଦ୍ରରୁ ଆସିଛନ୍ତି, ସେ ମଧ୍ୟ ଲକ୍ଷ୍ମୀଙ୍କର ଭ୍ରାତା ସଦୃଶ୍ୟ। ତେଣୁ ଶଙ୍ଖନାଭି ମଣ୍ଡଳ ହେଉ, ଶଙ୍ଖ କ୍ଷେତ୍ର ହେଉ, ଯାହା ବି ହେଉ, ଯେଉଁ ସେବା ଆମର ପ୍ରାଚୀନ ପରମ୍ପରାରେ ରହିଛି, ସେ ସେବାର ପୁନଃ ପ୍ରଚଳନ ହେବା ଆବଶ୍ୟକ।
ଶ୍ରୀମନ୍ଦିର ସତ୍ତ୍ୱଲିପି 1952 ମସିହାରେ ଲେଖା ହେଇଥିଲା। ଲକ୍ଷ୍ମଣ ପଣ୍ଡା ଶ୍ରୀମନ୍ଦିର ସତ୍ତ୍ୱଲିପି ପ୍ରସ୍ତୁତ କରିଥିଲେ। ଶ୍ରୀମନ୍ଦିରର ସେବକ ଏବଂ ମନ୍ଦିରର ଦେଉଳକରଣ, ତଡ଼ଉକରଣ ଏମାନଙ୍କ ଠାରୁ ଯାହା ସବୁ ତଥ୍ୟ ସବୁ ସଂଗ୍ରହ କରିଥିଲେ। ତା ସହିତ ସେ ବି ନିଜେ ରେକର୍ଡ଼ ଅଫ୍ ରାଇଟ୍ର ପ୍ରଥମ ଭାଗରେ ନୀଳାଦ୍ରି ମହୋଦୟର କଥା ବି ଉଲ୍ଲେଖ କରିଛନ୍ତି। ତେଣୁ ସେଇ ଅନୁସାରେ ସେ ଶ୍ରୀମନ୍ଦିର ସତ୍ତ୍ୱଲିପିର 85 ନମ୍ବର ସେବା ହେଉଛି ଶଙ୍ଖୁଆ ସେବା। ସେ ଶଙ୍ଖୁଆ ସେବାର ବିବରଣୀରେ ଲେଖା ହେଇଛି, ଏହି ସେବକ ଦୈନିକ ଧୂପ ବେଳେ, ଯାନିଯାତ୍ରା ବେଳେ ମହାପ୍ରଭୁଙ୍କ ମନ୍ଦିର ଭିତରେ ଶଙ୍ଖ ବଜାଏ। ଆଉ ଏ ସେବକ କୁ କିଛି ପ୍ରାପ୍ୟ ପାଉଣା ଦିଆଯାଉନଥିବାରୁ ପ୍ରାୟ 25 ବର୍ଷ ହେଲା, ତାମାନେ 1927 ମସିହାରେ ଆମେ ସୁନିଶ୍ଚିତ ହେଉଛୁ ଯେ ଶ୍ରୀମନ୍ଦିରରେ ଦୈନନ୍ଦିନ ଶଙ୍ଖ ବାଜୁଥିଲା। ବହୁତ ଲୋକଙ୍କର ଧାରଣା ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ, ଏହା ସମ୍ପୂର୍ଣ୍ଣ ଭୁଲ କଥା। ନୀଳାଦ୍ରି ମହୋଦୟରେ ଲେଖା ହେଇଛି, ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ଅନୁଷ୍ଠିତ ହେବ, ସେ ସମୟରେ ତାହାଙ୍କୁ ଶଙ୍ଖ ଧ୍ୱନି ସହିତ ଅନ୍ୟାନ୍ୟ ବାଜା ବି ବଜେଇବ। ତେଣୁ ବର୍ତ୍ତମାନ ଆମର ସକାଳ ଧୂପ ସମୟରେ କେବଳ ମାତ୍ର ବୈଜନ୍ତ୍ରୀ ସେବକ ଘଷା ବାଦ୍ୟ ଏବଂ ଘଣ୍ଟ ବାଜୁଅଛି, ମାତ୍ର ଶଙ୍ଖ ବାଜୁଥିଲା। ସେ ସମୟରେ ପଟୁଆର ହେଉଥିଲା, ପଟୁଆରରେ ରାଜଗୁରୁ ରହୁଥିଲେ, ସୁନାବେତ ଧରୁଥିଲେ, ଦେବଦାସୀ ନୃତ୍ୟ ହେଉଥିଲା। ଶ୍ରୀମନ୍ଦିରରେ ଅନେକ ସେବା ଯେଉଁଟା ପୋଷଣ ଅଭାବରୁ ସେ ଲୋପ ହେଇଯାଇଛି, ଯେମିତି ଦେବଦାସୀ ସେବା ସେ ତ ଲୋପ ହେଇଯିବା ସହିତ ତା ସହିତ ଅନେକ ମାଦଳି ସେବା ବି ଲୋପ ହେଇଯାଇଛି, କାହିଁକିନା ସେ ସମୟରେ ମାଦଳି ବି ମାଦଳ ବଜାଉଥିଲା। ତେଣୁ ଶଙ୍ଖ ଶ୍ରୀମନ୍ଦିରରେ ସୁନିଶ୍ଚିତ ଭାବରେ ବାଜୁଥିଲା 1927 ମସିହାରେ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ। ଏ ବିଷୟରେ ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ଭାବରେ ପ୍ରମାଣ ରହିଛି ଯେ ମହାପ୍ରଭୁଙ୍କୁ ଶଙ୍ଖଧ୍ୱନି କରିକିରି ନିଦ୍ରାରୁ ଉଠେଇବ। ତେଣୁ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନର ଆର୍ଥିକ ସ୍ଥିତି ଭଲ ହେବା ପରେ ଯେଉଁ ସେବା ସବୁ ଲୁପ୍ତ ହେଇଯାଇଛି ବା ସେଗୁଡ଼ାକର ପୁନରୁଦ୍ଧାର ପାଇଁକା ଚେଷ୍ଟା କରାଯିବା ଉଚିତ।